ପୂଜା ଜାସୁସ ମେହୁଲକୁ କଲ୍ କରେ ଆଉ ତାକୁ କୁହେ ଆକ୍ସିଡେଣ୍ଟରେ ସେ ଅଳ୍ପକେ ବଞ୍ଚିଯାଇଛି। ମୁଁ ଯେତେବେଳେ ସଡ଼କ କ୍ରସ୍ କରୁଥିଲି, ସେତେବେଳେ କାର୍ ମୋ ପାଖରୁ ଟଚ୍ କରିକି ପଳେଇଗଲା। କାର୍ ଡ୍ରାଇଭର ଟିକେ ଦୂରରେ ଯାଇ ଛିଡ଼ା ହୋଇ ମୋତେ ଦେଖି ସେ ଚିଡ଼ଉଥିଲା, କିନ୍ତୁ ମୋତେ କିଛି ସାହାଯ୍ୟ କଲା ନାହିଁ। ମୁଁ ସେଇ କାର୍ର ଫଟୋ ନେଇଯାଇଛି କାର୍ର ନମ୍ବର ସହିତ। କିଛି ସମୟରେ ଜାସୁସ ମେହୁଲ କାର୍କୁ ଖୋଜି ବାହାର କରେ। କାର୍ ପାଖରେ କଫି ସପ୍ରେ ଛିଡ଼ା ହୋଇଥାଏ। ଜାସୁସ ମେହୁଲ କାର୍ ମାଲିକ ସହିତ ଆକ୍ସିଡେଣ୍ଟ ବିଷୟରେ ପଚରା ଉଚରା କରେ। କାର୍ ମାଲିକ କୁହେ, ମୁଁ ଗୋଟିଏ ଅନୁଭବୀ ଡ୍ରାଇଭର ଅଟେ ଆଉ ମୁଁ କାର୍ ବହୁତ ଧୀରେ ଚଲାଏ। ସେଇ ଝିଅଟା ମିଛ କହୁଛି। ମୁଁ ଏହି କୋଲ୍ଡ କଫିକୁ ଗୋଟିଏ ଘଣ୍ଟା ହେଲା ପିଉଛି ଆଉ ମୁଁ ମୋର ସାଙ୍ଗକୁ ଅପେକ୍ଷା କରୁଛି। ଏହି ସବୁ କଥା ଗୁଡ଼ାକ ଭଲ ଭାବରେ ଯାଞ୍ଚ କରିବା ପରେ କ'ଣ ଆପଣ ବତେଇ ପାରିବେ କି କିଏ ସତ କହୁଛି ଏବଂ କିଏ ମିଛ? କାର୍ ଡ୍ରାଇଭର ନା ପୂଜା? କାର୍ ଡ୍ରାଇଭର ମିଛ କହୁଛି। ସେ କହିଲା, ମୁଁ ଏକ ଘଣ୍ଟା ହେଲା କୋଲ୍ଡ କଫି ପିଉଛି। ଯଦି ଏକ ଘଣ୍ଟାରେ ପିଉଛି ହେଲେ ତ କୋଲ୍ଡ କଫିର ବରଫ ପାଣିଆ ହୋଇଯାଇଥାନ୍ତା। ଚାଲନ୍ତୁ ଆଉ ଏକ ପହେଲି ପାଇଁ। ଗୋଟିଏ ପ୍ରସିଦ୍ଧ ପବ୍ରେ ପାର୍ଟି ରହିଥିଲା। ରାକେଶ ପାର୍ଟି ଚଳୁଥିବା ମଝିରେ ୱାସରୁମ୍ ଯାଏ ଏବଂ ସେଇଠି ତାଙ୍କ ହତ୍ୟା ହୋଇଯାଏ। ଅନ୍ୟ ଦିନ ପବ୍ର ୱାଟର ୱାସରୁମ୍ରେ ରାକେଶର ମୃତ୍ୟୁ ଶରୀରକୁ ଦେଖେ ଏବଂ ସେ ତୁରନ୍ତ ଜାସୁସ ମେହୁଲକୁ ଡକା ହୁଏ। ଜାସୁସ ମେହୁଲକୁ ଏଇ ତିନି ଜଣଙ୍କୁ ସନ୍ଦେହ ହୁଏ।
ରାଜୁ।
ମୁଁ ପୁରା ସମୟ ମୋର ଗର୍ଲଫ୍ରେଣ୍ଡ ସହିତ ଡାନ୍ସ କରୁଥିଲି ଏବଂ ଆମେ ସାଙ୍ଗରେ ହିଁ ଘରକୁ ପଳାଇଲୁ। ରବି, ମୁଁ ହତ୍ୟା ହେବା ଆଗରୁ ହିଁ ଘରକୁ ପଳାଇ ଯାଉଥିଲି। ରାସ୍ତାରେ ମୋର କାର୍ ଖରାପ ହୋଇଗଲା। ବିଶ୍ୱାସ ନଥିଲେ ଆପଣ ମେକାନିକକୁ ପଚାରନ୍ତୁ। ବିକି, ସାର୍, ମୁଁ ସାରା ରାତି ବାର୍ରେ ହିଁ ଥିଲି, କିନ୍ତୁ ମୋତେ କିଛି ଜଣା ନାହିଁ। ଏହି ତିନି ଜଣଙ୍କର ବୟାନ ଶୁଣିଲା ପରେ କ'ଣ ଆପଣ କହିପାରିବେ କି କିଏ ହତ୍ୟା କରିଛି? ଆପଣ କମେଣ୍ଟ ମଧ୍ୟରେ ଜଣାଇ ପାରନ୍ତି। ଯଦି ବୁଝି ନପାରିଲେ ଭିଡ଼ିଓକୁ ଆଗ ପଛ କରି ଦେଖନ୍ତୁ। ରବିର କହିବାର ଅନୁସାରେ ସେ ହତ୍ୟା ହେବା ଆଗରୁ ହିଁ ଘରକୁ ପଳେଇଗଲା। ତାଙ୍କୁ କେମିତି ଜଣା ପଡ଼ିଲା କି ହତ୍ୟା ହୋଇଛି?
ସାଙ୍ଗମାନେ, କମେଣ୍ଟରେ ଉତ୍ତର ନିଶ୍ଚୟ ଦିଅନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ଆଉ ଏକ ପହେଲି ପାଇଁ। ମୋବାଇଲ ଚୋର। ଗୋଟିଏ ଝିଅ ନିଜ କୁକୁର ସହିତ ପୋଲିସ ଷ୍ଟେସନକୁ ଆସେ ଏବଂ ଜାସୁସ ମେହୁଲ ସହିତ ଭେଟ ହୁଏ। ସେ କେସ୍ ଦର୍ଜ କରେ କି ଆଜି କିଛି ସମୟ ପରେ ମୋର ମୋବାଇଲ ଚୋରି ହୋଇଗଲା। ସେ ଆଗକୁ ବତାଏ, ମୁଁ ସପିଂ କରୁଥିବା ବେଳେ ଗୋଟିଏ ମାସ୍କ ପିନ୍ଧିଥିବା ବ୍ୟକ୍ତି ଆସେ ଆଉ ମୋ ହାତରେ ଥିବା ମୋବାଇଲ ଛଡ଼ାଇ ପଳାଇଗଲା। ସିସିଟିଭି ଦେଖିଲା ପରେ ଜାସୁସ ମେହୁଲ ତିନି ଜଣ ବ୍ୟକ୍ତିଙ୍କୁ ସନ୍ଦେହରେ ଅଟକାଇଲା। ସେଇ ତିନି ଜଣଙ୍କୁ ପଚରା ଉଚରା ପାଇଁ ଡକାହୁଏ ଏବଂ ତିନି ଜଣ ହିଁ ନିଜକୁ ନିର୍ଦ୍ଦୋଷ ବୋଲି କୁହନ୍ତି। ଜାସୁସ ମେହୁଲ ତିନି ଜଣଙ୍କଠୁ ମୋବାଇଲ ନିଅନ୍ତି ଏବଂ ମୋବାଇଲ ଦେଖି ତୁରନ୍ତ ଜାଣି ପକାଇଲେ। କ'ଣ ସାଙ୍ଗମାନେ, ଆପଣ ଜାଣିପାଇଲେ? ଏ, ବି ନା ସି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏହି ମୋବାଇଲର ୱାଲପେପରରେ ସେହି କୁକୁରର ଫଟୋ ଅଛି, ଯେଉଁଟାକି ଝିଅ ନିଜ ସାଙ୍ଗରେ ପୋଲିସ ଷ୍ଟେସନକୁ ଆସିଥିଲା।